Hi dear learners, welcome back to Bagdev Tutor. ଆମେ ପୂର୍ବ କ୍ଲାସ୍ରେ ଫାଷ୍ଟ ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ପ୍ରାକ୍ଟିସ୍ କରିଦେଇଛେ। ଏଇଟା ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ସେକେଣ୍ଡ ପ୍ରାକ୍ଟିସ୍ ସେଟ୍। ତେଣୁ ଆଜି ଆମେ ଏଇ କ୍ଲାସ୍ରେ ଏଇ ସେଟ୍ରେ ଯେଉଁ 50ଟି MCQ ରହିଛି, ଏଇ 50ଟି MCQକୁ ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିବା। ଧ୍ୟାନ ସହିତ କ୍ଲାସ୍କୁ ଦେଖ ଏବଂ ଏହି ସେଟ୍ ମଧ୍ୟରୁ ତୁମକୁ କେତେ ଗୁଡ଼ିଏ କୋଶ୍ଚିନ୍ ଡାଇରେକ୍ଟ ତୁମ ଏକ୍ଜାମରେ ଦେଖିବାକୁ ମିଳିବ। ତେଣୁ ଏଥିରେ ଯଦି ତୁମେ 50ରୁ 50 ରଖୁଛ, ତାହେଲେ ତୁମେ SA 1 ଏକ୍ଜାମରେ ମଧ୍ୟ 50ରୁ 50 ରଖିପାରିବ। ବୁଝିହେଲା? ତେଣୁ ଏହାକୁ ହେଉଛି ସେକେଣ୍ଡ ସାମ୍ପଲ୍ ପେପର ବା ସେକେଣ୍ଡ ପ୍ରାକ୍ଟିସ୍ ସେଟ୍। ଧ୍ୟାନର ସହିତ କ୍ଲାସ୍କୁ ଦେଖ ବା ମଡେଲ କୋଶ୍ଚିନ୍ ପେପର ମଧ୍ୟ ଏହାକୁ କହିପାରିବ ତୁମେ। ତେଣୁ ମୁଁ ଯେମିତିକି ତୁମମାନଙ୍କୁ କଥା ଦେଇଥିଲି ଯେ ଆମେ ବୋଥ୍ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ସାମ୍ପଲ୍ ପେପର ଡିସ୍କସନ୍ କରିବା। ତେଣୁ ଆମେ ଏବେ ଅବଜେକ୍ଟିଭରେ ସାମ୍ପଲ୍ ପେପର ଡିସ୍କସନ୍ କରୁଛେ, ଠିକ୍ ସେମିତି ଆମେ ସବଜେକ୍ଟିଭରେ ସାମ୍ପଲ୍ ପେପର ମଧ୍ୟ ଡିସ୍କସନ୍ କରିବା। ପ୍ରତ୍ୟେକ ସବଜେକ୍ଟରେ ଆମେ ଡିସ୍କସନ୍ କରିବା। ଏହା ସହିତ ମୁଁ ତୁମମାନଙ୍କୁ ବୋଥ୍ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରାଇଦେବି। ତେଣୁ ଆସନ୍ତାକାଲିଠାରୁ ତୁମର କୋଶ୍ଚିନ୍ ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଯିବ। ବୁଝିହେଲା? ଧ୍ୟାନର ସହିତ ଦେଖ ଏବଂ ଯେଉଁମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିନାହ, ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନକୁ ଯାଇକି ପ୍ଲେ ଷ୍ଟୋର ଡାଉନଲୋଡ଼ କରିଦେବ, ସେଠାରେ ତୁମକୁ ନୋଟ୍ସ ଆଉ PDF ମିଳିଯିବ। 1 ନମ୍ବର ଦେଖ। 1 ନମ୍ବର ଥିଲା, କାହାର କଳରବରେ ଆକାଶ ମୁଖରିତ ହୁଏ? ଏହାର ଉତ୍ତର ହେଉଛି ବିହଙ୍ଗ। ବିହଙ୍ଗମାନଙ୍କର କଳରବରେ ଆକାଶ ମୁଖରିତ ହୁଏ। କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ନା ଜ୍ଞାନ ବିଜ୍ଞାନରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ। କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ନା ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ଯେମିତିକି ମୁଁ କହିଥିଲି, 10ଟି ତୁମର ପଦ୍ୟରୁ ଆସିବ, 10ଟି ଗଦ୍ୟରୁ, ଆଉ 10ଟି କୋଶ୍ଚିନ୍ ତୁମର ଗଳ୍ପ ଆଉ ଏକାଙ୍କିକାରୁ, ଆଉ 20ଟି କୋଶ୍ଚିନ୍ ତୁମର ଗ୍ରାମାରରୁ ଆସିବ। ବୁଝିହେଲା? ସୁରଧର କହିଲେ କାହାକୁ ବୁଝାଯାଏ? ଆନ୍ସର ହବ ସୁରଧର କହିଲେ ମହେଶ୍ୱରଙ୍କୁ ବୁଝାଯାଏ। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏକଥା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ସିଂହନାଦର ବା ସିଂହନାଦର ଜ୍ୟୋତି କିପରି ଥିଲା? ସିଂହନାଦର ଜ୍ୟୋତି କାଳା ନଳ ପ୍ରାୟ ଥିଲା। ସିନ୍ଧୁକୁ ପୋତିବା କାର୍ଯ୍ୟ କେଉଁମାନଙ୍କ ଦ୍ୱାରା କରାଯାଇଥିଲା? ନା ବାନରମାନଙ୍କ ଦ୍ୱାରା କରାଯାଇଥିଲା। ନେକ୍ସଟ ଦେଖ, କ୍ରୋଧିତ ଅଙ୍ଗଦର ଶକ୍ତ ପ୍ରହାର କେଉଁଥିରେ ବାଜିଥିଲେ ତାହା ପାତାଳଗାମୀ ହୋଇଥାନ୍ତା? ନା ବିନ୍ଧ୍ୟରେ ବାଜିଥିଲେ। ବିଭୀଷଣଙ୍କ ଜନ୍ମ କେଉଁ କୂଳରେ ବୋଲି ରାବଣ ସ୍ମରଣ କରାଇଦେଇଛି? ନା ବଡ଼ କୂଳରେ ବୋଲି। ନିଶା ଆଗମନରେ କିଏ ଲୋକ କୋଳାହଳରୁ ନିବର୍ତ୍ତି ନିଶ୍ଚଳ ହୋଇଛି? ନା ଅବନୀ ନିଶ୍ଚଳ ହୋଇଛି। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମାଙ୍କ ନାମ କ'ଣ? Important question. ମାଙ୍କ ନାମ ହେଲା ରାଧାମଣି। 12 ନମ୍ବର ଦେଖିବା, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ମସିହାରେ BA pass କରିଥିଲେ? ନା 1913 ମସିହାରେ BA pass କରିଥିଲେ। କାନ୍ତକବିଙ୍କର ରଚିତ ଆଧ୍ୟାତ୍ମିକବାଦୀ ଗୀତଗୁଡ଼ିକର ସଂକଳନର ନାମ କ'ଣ? ନାମ ହେଉଛି ଜୀବନ ସଙ୍ଗୀତ। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ବୃତ୍ତି କରୁଥିଲେ? ନା ଓକିଲାତି କରୁଥିଲେ। ଗ୍ରାମ ଓକିଲାତି କରୁଥିଲେ ନାହିଁ, ଶିକ୍ଷକତା କରୁଥିଲେ ନା। ତେଣୁ ଅପସନ୍ ଏ ହେଇଯିବ ସଠିକ ଉତ୍ତର। ଗ୍ରାମର କେଉଁଠାରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର ଥିଲା? ନା ଗାଁ ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର ଥିଲା। 16 ନମ୍ବର ଦେଖ, ମନୁଷ୍ୟକୁ ସବୁବେଳେ କେଉଁ ଜୀବ ବୋଲି କହିବା ଠିକ ନୁହେଁ? ସବୁବେଳେ ମନୁଷ୍ୟକୁ ଯୁକ୍ତିବାଦୀ ଜୀବ କହିବାଟା ଠିକ ନୁହେଁ। 17 ନମ୍ବର ଦେଖ, ପ୍ରାଚୀନ ରୋମ ଓ ଗ୍ରୀକ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭୋଗ ଥିଲା। ଜୀବବିଜ୍ଞାନ କେତେ ଭାଗରେ ବିଭକ୍ତ? ଜୀବବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ନା ଗୋଟେ ହେଲା ବଟାନି, ଆଉ ଗୋଟେ ହେଲା ଜୁଲୋଜି। କାହା ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କ ମାନସିକ ପରିବର୍ତ୍ତନ ଘଟିଯାଇଛି? ନା ରାଜନୈତିକ ମତବାଦ ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କ ମାନସିକ ପରିବର୍ତ୍ତନ ଘଟିଯାଇଛି। ନେକ୍ସଟ ଦେଖ, 20 ନମ୍ବର, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ସହିତ ଅନ୍ୟ କ'ଣ ବାହାରିଥାଏ? ନା ଉତ୍ତାପ ବାହାରିଥାଏ। କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? ନା ପୋଖତ ସମାଲୋଚକ। କାଠୁରିଆର ପ୍ରଥମ ଚୋଟରେ କୁରାଢ଼ୀଟି କେତେ ଇଞ୍ଚ ଭିତରକୁ ଭେଦିଗଲା? ନା ପ୍ରାୟ 2 ଇଞ୍ଚ ଭିତରକୁ ଭେଦିଗଲା।
ଚୈତନ୍ୟ କାଠୁରିଆକୁ କ'ଣ ଦେବା ପାଇଁ କହିଲା? ନା ବାସି ରୁଟି ଦେବା ପାଇଁ କହିଲା। ନେକ୍ସଟ ଦେଖ, କଳିଙ୍ଗ ଯୁଦ୍ଧ ବନ୍ଦ ହେବା ବେଳକୁ କଳିଙ୍ଗର ଅବସ୍ଥା କ'ଣ ହୋଇଥିଲା? ନା ପୁରୁଷ ଶୂନ୍ୟ ହୋଇଥିଲା। କେଉଁଠାରେ ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରୁଥିବା ସମୟରେ କଳିଙ୍ଗ ରାଜଜେମା ରାଜେଶ୍ୱରୀ ମୃତ୍ୟୁବରଣ କରିଥିଲେ? କେଉଁଠାରେ? ଆନ୍ସର ହେଉଛି ଧଉଳିର ଜଙ୍ଗଲ ଭିତରେ। କାରରୁ ଓହ୍ଲାଇ କିଏ ସୁବ୍ରତ ବାବୁଙ୍କ ଘରକୁ ଗଲେ? ନା କ୍ୟାପ୍ଟେନ ମହାପାତ୍ର କାରରୁ ଓହ୍ଲାଇକି ସୁବ୍ରତ ବାବୁଙ୍କ ଘରକୁ ଗଲେ। ପୁରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ନା ସୁବ୍ରତଙ୍କୁ। ପୁରବୀ ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। 28 ନମ୍ବର ଦେଖ, ମହାପାତ୍ର ବାବୁ କେଉଁଠାରୁ ଡ୍ରାଇଭିଂ କରି ଆସୁଥିଲେ? ନା ମାଡ୍ରାସରୁ ଡ୍ରାଇଭିଂ କରି ଆସୁଥିଲେ। କାର ଆକ୍ସିଡେଣ୍ଟରେ କିଏ ମୃତ୍ୟୁବରଣ କରିଥିଲେ? ନା ପୁରବୀ ମୃତ୍ୟୁବରଣ କରିଥିଲେ। ପୁରବୀ ସୁବ୍ରତଙ୍କୁ କି ଉପହାର ଦେଇଥିଲେ? ନା କଲମ ଉପହାର ଦେଇଥିଲେ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଆଉଥରେ କହୁଛି, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ନେକ୍ସଟ ଦେଖ, 32 ନମ୍ବର ଦେଖିବା, ବାକ୍ୟରେ ଥିବା ପଦଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ନା ପଦଯୋଜନାଟା ବାକ୍ୟର ସୌନ୍ଦର୍ଯ୍ୟକୁ ସଦାବେଳେ ବୃଦ୍ଧି କରେ। ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଉତ୍ତର ହେଉଛି ବାକ୍ୟାଂଶ କୁହାଯାଏ। ବୁଝିହେଲା? ନେକ୍ସଟ ଦେଖ, 34 ନମ୍ବର, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣକର୍ମ କେଉଁଠି ବ୍ୟବହାର କରାଯାଏ? ନା ଗୌଣକର୍ମ ମୁଖ୍ୟ ଯୋଉ ଗୌଣକର୍ମ ମାନେ ମୁଖ୍ୟ କର୍ମ ପୂର୍ବରୁ ବ୍ୟବହାର କରାଯାଏ, କାହିଁକିନା ଗୌଣକର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ, ସେଥିପାଇଁ ମୁଖ୍ୟ କର୍ମ ପୂର୍ବରୁ ହବ ଆମର ଆନ୍ସର। ଦେଖ, ଏଇ ଯୋଉ କୋଶ୍ଚିନ୍ଟା ଏଟା ସେଟ୍ 1ରେ ଥିଲା, ଏଇଥିରେ ବି ଅଛି, ତେଣୁ ଏଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ଏକ୍ଜାମରେ ବାରମ୍ବାର ପଡୁଛି, ଧ୍ୟାନ ଦିଅ। ସେଟା ଜଷ୍ଟ ଟିକେ ବୁଲେଇ ଦେଲା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ? ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟ ଗଠିତ। ଦର୍ପଣ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଟା ପୂର୍ବଥର ପରୀକ୍ଷାରେ ଆଇଥିଲା, ଏଇ କୋଶ୍ଚିନ୍ଟା ପୂର୍ବଥର ପରୀକ୍ଷାରେ ଆସିଥିଲା। ଦର୍ପଣ ଏଠାରେ କେଉଁ ବର୍ଣ୍ଣ ପରେ ଥିବାରୁ ନ ସ୍ଥାନରେ ନ ହୋଇଛି? ନା ପ ପରେ। ଦେଖ, ଦର୍ପଣକୁ ଯଦି ଭାଙ୍ଗିବା ଆମେ ବର୍ଣ୍ଣରୂପ କରିବା, ଦ ଅ ପ ଅ ନ ଅ, ବୁଝିଲା? ନ ଅ, ନ ନୁହଁ, ନ ଅ। ତେଣୁ ଏଠାରେ ପ ପରେ ଯେହେତୁ ନ ଅଛି, ଦେଖ ଏଟା ପ ଏଠି ରହିଲା, ପ ପରେ ନ ରହିଲା, ସେଥିପାଇଁ ଏଠାରେ ଦର୍ପଣଟା ନ ସ୍ଥାନରେ ନ ହୋଇଛି। ବୁଝିଲ? 37 ନମ୍ବର, ପ୍ରାଣ ଏହି ଶବ୍ଦରେ ର ଓ ନ ବର୍ଣ୍ଣ ମଧ୍ୟରେ ଥିବା ବ୍ୟବଧାନ ବର୍ଣ୍ଣଟିକୁ ଚିହ୍ନାଅ। ଦେଖ, ପ୍ରାଣ, ପ ର ଆ ନ ଅ, ହେଲା ଯେ ର ଆଉ ନ, ଦେଖ ର ଆଉ ନ ଭିତରେ କ'ଣ ଅଛି? ଆ ଅଛି, ତେଣୁ ଆମର ଅପସନ୍ ସି ହେଇଯିବ ଆନ୍ସର, ଆ। ବୁଝିଲ? କେଉଁ ସନ୍ଧିଜାତ ସର ସ ହୋଇଥାଏ? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଡାଇରେକ୍ଟ ଏଟା ତୁମର ସୂତ୍ରରୁ ପଡ଼ିଛି ଯେ ମନକ ବିସର୍ଗ ସନ୍ଧିଜାତ ସର ଈଶର ଈଶ ହୋଇଥାଏ। ଧୂଳିସାତ, ଏଠାରେ ସ ସ୍ଥାନରେ ସ କାହିଁକି ହୋଇନାହିଁ? ଦେଖ, ଧୂଳିସାତ ତୁମେ ଭାଙ୍ଗିପାରିବ ଆରାମସେ। ତେଣୁ ଏଇଟା ଆମର ଦେଖ ଧୂଳିସାତ, ଏଇଟା ତୁମେ ଡାଇରେକ୍ଟ କହିପାରିବ ଯେ ଆମର ସାତ ପ୍ରତ୍ୟୟ ଯୋଗୁଁ ସାତ ଲାଗିଛି, ଧୂଳିସାତ, ସାତ ପ୍ରତ୍ୟୟ ଯୋଗୁଁ ଏଠାରେ ସ ସ୍ଥାନରେ ସ ହୋଇନାହିଁ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବୋଧନ ବସ ଯୋଉ ସମ୍ବୋଧନ ପଦଟା ଆରମ୍ଭରେ ବସିପାରେ, ଶେଷରେ ବି ବସିପାରେ। ଅପସନ୍ ବି ହେବ ଆମର ସଠିକ ଉତ୍ତର। ବୁଝିଲ? ତ ଦେଖିବା ଆମେ 41 ନମ୍ବର କ'ଣ ଦେଇଛି ଦେଖ, ବକ୍ତାର ଉକ୍ତିକୁ ଚାରି ଭାଷାରେ ତାରି ଭାଷାରେ ଅବିକଳ ପ୍ରକାଶ କରିବାକୁ କ'ଣ କୁହାଯାଏ? ଧରାଯାଉ ଜଣେ ଗୋଟେ ଜିନିଷ କହିବ, ତାକୁ ଆମେ ତା ଭାଷାରେ କହିବା, ତାକୁ କ'ଣ କହନ୍ତି? ସମସ୍ତେ ଆସି ଏଇଟା ଯେ ତାକୁ ପ୍ରତ୍ୟକ୍ଷ ଉକ୍ତି କହନ୍ତି। ତାରି ଭାଷାରେ କହିବାକୁ ଆମେ ପ୍ରତ୍ୟକ୍ଷ ଉକ୍ତି କହୁଛୁ। ବୁଝିଲ? ଶିକ୍ଷକ ଅପରାହ୍ନରେ ଆମ ଘରକୁ ଆସିଲେ, ରେଖାଙ୍କିତ ପଦ ସଂଶୋଧିତ ରୂପ କ'ଣ ହେବ? ଅପରାହ୍ନ, ନ ନୁହଁ, ଏଟା ନ ହବ, ହ ତଳେ ନ ରହିବ, ତେଣୁ ଅପରାହ୍ନ ଏଇଟା ନୁହଁ ତ ରାହଣ ଏଇଟା ହବ। ବୁଝିଲା? 42 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେଖ, ଅପ ରା ଅତଳେ ଣ କିମ୍ବା ତାକୁ ବି ଲେଖାଯାଇପାରେ ଏମିତି ଅପ ରା ଅତଳେ ରେଫ ତଳୁଣ। ବୁଝିଲ?
ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛି ଲେଖ। ଗୋଲକ ବିହାରୀ, ଗୋଲକ ବିହାର, ଗୋଲାକ ବିହାରୀ। ଦେଖ, ଗୋଲକ କ'ଣ ହବ? ଏଟା କ'ଣ ହଉଛି ଦେଖି, ଏଟା ଆମର ହବ ଗୋଲକ ବିହାରୀ। କୋଉଠି ଅଛି ଦେଖ, ଗୋଲକ, ଗୋଲୋକ ବିହାରୀ। ଅପସନ୍ ବି ହେଲା ଆମର ଏଠାରେ କରେକ୍ଟ ଆନ୍ସର। ତାପରେ ଏଥର ଦେଖିବା ଆମେ 44 ନମ୍ବର କ'ଣ ଦେଖ, ଗୋଟିଏ ପିମ୍ପୁଡ଼ିଟିଏ ଏହା କେଉଁ ଅଶୁଦ୍ଧି? ଦେଖ, ଗୋଟିଏ ପିମ୍ପୁଡ଼ିଟା ବଚନଗତ ଅଶୁଦ୍ଧି, ଡାଇରେକ୍ଟ କହିଦେବ। କାହିଁକି କହିଥିଲି, ଯେଉଁଥିରେ ସଂଖ୍ୟାକୁ ବୁଝାଉଥିବ ସେଇଟା ଆମେ କହୁଛେ ବଚନଗତ ଅଶୁଦ୍ଧି। ନହେଲେ ସଂଖ୍ୟାକୁ ବୁଝାଉଛି, ଏଇଟା ହେବ ଗୋଟିଏ ପିମ୍ପୁଡ଼ି ହେବ କିମ୍ବା ପିମ୍ପୁଡ଼ିଟିଏ ହେବ। ମନେ ରଖ, ଯଦି ହେବ ଗୋଟିଏ ପିମ୍ପୁଡ଼ି, ଯଦି ଗୋଟିଏ ଲେଖିବନି ତାହେଲେ ହେବ କେବଳ ପିମ୍ପୁଡ଼ିଟିଏ ଶୁଦ୍ଧ ରୂପ। ବୁଝିଲା? ଶୁଦ୍ଧ ରୂପଟା ହେବ ପିମ୍ପୁଡ଼ିଟିଏ ବା ଗୋଟିଏ ପିମ୍ପୁଡ଼ି, କିନ୍ତୁ ଗୋଟିଏ ପିମ୍ପୁଡ଼ିଟିଏ ହେବନି, ଭୁଲ ହେଇଯିବ। ବିଷ୍ଣୁଙ୍କ ଉପାସକ ମାନେ ଏହାକୁ ଏକ ପଦରେ ପରିଣତ କର। ଦେଖ, ଏଇଟା ହେବ ବୈଷ୍ଣବ। ବିଷ୍ଣୁଙ୍କର ଯେଉଁମାନେ ଉପାସକ କରନ୍ତି ସେମାନେ କହନ୍ତି ବୈଷ୍ଣବ କହନ୍ତି। ଅପସନ୍ ଏ ହେଇଯିବ ସଠିକ ଉତ୍ତର। ଆମେ ତାକୁ ଇଏ କଲେ, କ'ଣ କହିଲ, ଗୋଟିଏ ପଦ ଯୋଉ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କଲେ, ମାନେ ଏକ ପଦରେ ପ୍ରକାଶ କଲେ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମାତ୍ରଟା କି ପ୍ରକାର ପଦ? ଦେଖ, ଦେଖୁ ଦେଖିବା କହିଦେବ ଯେ ମାତ୍ରଟା ହେଉଛି ଆମର ଗୋଟେ ଅବ୍ୟୟ ପଦ। ଆଉ ବିଶେଷ ବିଶେଷଣ କ୍ରିୟା ମାରିବନି। କ୍ରିୟା କାହାକୁ କୁହାଯାଏ ଜାଣିଛ, ବିଶେଷ କାହାକୁ କୁହାଯାଏ ଜାଣିଛ, ବିଶେଷଣ କାହାକୁ କୁହାଯାଏ ଜାଣିଛ, ଏବଂ ମାତ୍ର ଏଟା ହେଲା ଗୋଟେ ଅବ୍ୟୟ ପଦ। 48 ନମ୍ବର, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କେଉଁ ବାଚ୍ୟର ଉଦାହରଣ ଅଟେ? ଦେଖ, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଦ୍ୱାରା ଭଲ ହୁଏ ଦେଇଛି, ଯେହେତୁ ଦ୍ୱାରା ଦେଲା ଏଠି, ଏଟା ହେଉଛି ଗୋଟେ କର୍ମବାଚ୍ୟ। ବୁଝିହେଲା? କର୍ମବାଚ୍ୟଟା। ପ୍ରୟାଣ, ଏଠାରେ ନ ସ୍ଥାନରେ ନତ୍ୱ ବିଧି ହେବାର କାରଣ କ'ଣ? ଦେଖ, ନ ସ୍ଥାନରେ ଦେଖ, ପ୍ରୟାଣ ଯଦି ଭାଙ୍ଗିବା, ପର ଆ ପ୍ର ନାଇଁ ପ୍ର ପ୍ର ୟାଣ ଇ ୟା ହବ ଏଟା ନା କ'ଣ? ୟା ନ ଅ ହବ। ହଁ, ୟା ଇ ଆ ନ ଅ। ତେଣୁ ଆକୁ ଯଦି ଦେଖିବା ଆମେ ଭଲ ଭାବରେ, ତାହେଲେ ଲକ୍ଷ୍ୟ କର, ପ ବର୍ଗ ନ ପରେ ନଥିବାରୁ, ଦେଖ ଏଇ ଯୋଉ ପ ବର୍ଗଟା ନ ପରେ ନଥିବାରୁ, ପଟା ନ ପୂର୍ବରୁ ଅଛି, ସେଥିପାଇଁ ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯେଉଁମାନେ ସୂତ୍ର ପଢ଼ିଥିବେ ସେମାନଙ୍କୁ ଆସୁଥିବ, ଯେଉଁମାନେ ନ ପଢ଼ିଛ ଗୋଟେ ଥର ପଢ଼ିଦିଅ, କାହିଁକି ନା ସେଇ ପାଖାପାଖି ଯଦି 20 ମିନିଟ୍ ପଢ଼ିବ ବା ଅତି ବେଶୀରେ 30 ମିନିଟ୍ ଯଦି ପଢ଼ିଦେଲ, ତୁମ ନତ୍ୱବିଧି ସତ୍ୟବିଧିଟା କମ୍ପ୍ଲିଟ୍ ହେଇଯିବ। ତେଣୁ ସମସ୍ତେ ବହି ଧରିକି ଜଣଙ୍କର ହଉନି ଚାପ୍ଟରଟି ଭଲରେ ପଢ଼ିପାରିବ, କାହିଁକିନା ଏଥିରୁ କୋଶ୍ଚିନ୍ ଆସୁଛି। ଆସ୍ତିକ, ଏଠାରେ ସତ୍ୟବିଧି ନିୟମ ଲାଗୁ ନ ହେବାର କାହିଁକି, କାରଣ କ'ଣ? ଆସ୍ତିକ ଆକୁ ଯଦି ଭାଙ୍ଗିବା ବା ବର୍ଣ୍ଣ ରୂପ ବାହାର କରିବା, ହେବ କ'ଣ? ଆ ସ ତ ହର୍ଷଇ ତି କ ଅ। ବୁଝିଲା? ତାହେଲେ ଏଠାରେ ଆ ପରେ ସ ଥିବାରୁ, ଆ ପରେ ଏଠି ଆମର ସ ଅଛି ଦେଖିପାରୁଥିବ, ଯେହେତୁ ଅଛି ସେଥିପାଇଁ ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର ହେଇଗଲା? ତେଣୁ ଏଇଟା ଥିଲା ସେକେଣ୍ଡ ପ୍ରାକ୍ଟିସ୍ ସେଟ୍, ତେଣୁ ଆମେ ଡିସ୍କସନ୍ କରିଦେଲେ। ତେଣୁ ଆଶା କରୁଛି ସମସ୍ତେ ମଧ୍ୟ ଭଲ ଭାବରେ ଏଇ ପେପରଟିକୁ ପ୍ରାକ୍ଟିସ୍ କରିଥିବ। ଏବଂ ଯେଉଁମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିନ ସେମାନେ ଯାଇକି ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍କୁ ଡାଉନଲୋଡ଼ କରିଦେବ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଦେଇଛି, ପ୍ଲେ ଷ୍ଟୋର କିମ୍ବା ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ଼ କରିପାରିବ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସେମାନେ ଯଦି ଚାହୁଁଛ ରେଗୁଲାର କ୍ଲାସ୍ ଦେଖିବା ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବ। ସବୁଥର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇ କ୍ଲାସ୍କୁ ଏଠାରେ ଏଣ୍ଡ କରୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ପ୍ରାକ୍ଟିସ୍ ସେଟ୍ରେ। Thank you.